Welcome to Yuvan's Food. ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଡାଲମା।
ଡାଲମା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଏଇଠି ଦେଖିନିଅନ୍ତୁ। ଗାଜର, ବିନ୍ସ, କଖାରୁ, ଫୁଲକୋବି, ଅଳ୍ପ ଟିକେ ସଜନା ଛୁଇଁ, ଅଦା, ଡାଲି, ଫୁଟଣ, ତେଲ, ଆଳୁ, ନଡ଼ିଆ କୋରା, ଜିରା ଗୁଣ୍ଡ, ଅମୃତଭଣ୍ଡା, ଟମାଟୋ, ଧନିଆ ପତ୍ର, ତେଜପତ୍ର, ଟିକେ ହେଙ୍ଗୁ। ଦେଖନ୍ତୁ, ମୁଁ ଏବେ ଡାଲି ଧୋଇକରି ସେଥିରେ ସବୁଯାକ ପରିବା ପକାଇ ଦେଇଛି। ଏବେ ଏଥିରେ ଆମେ ଟିକେ ଲୁଣ, ହଳଦୀ। ମୁଁ ସାମଗ୍ରୀ କହିଲା ବେଳେ ଲୁଣ ହଳଦୀ କହିବା ପାଇଁକା ଭୁଲି ଯାଇଥିଲି। ଦେଖନ୍ତୁ, ଅଦାକୁ ଛେଚିକିନା ଏଇଥିରେ ପକାଇଦେବା। ଏବେ ଏଥିରେ ମୁଁ ପାଣି ଦେଇଦେଲି ଆଉ ଟମାଟୋକୁ ନ କାଟିକି ଗୋଟା ସେମିତି ପକାଇକିନା ଏବେ ଆମେ ଆକୁ ବନ୍ଦ କରିଦେବା। 2ଟା ହ୍ୱିସିଲ୍ ପରେ ପ୍ରେସର୍ କୁକର୍ ଖୋଲିବା। 2ଟା ହ୍ୱିସିଲ୍ ସବୁ ପ୍ରେସର୍ କୁକର୍ରେ 2ଟା ହେବନି, ଆପଣମାନେ ଆପଣମାନଙ୍କର ପ୍ରେସର୍ କୁକର୍ ହିସାବରେ ହିଁ ସିଟି ଦେବେ। ମୋର ବର୍ତ୍ତମାନ 2ଟା ସିଟି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ରଖିଦେବି। ମୁଁ ଏଇଠି ଏବେ ଟିକେ ତେଲ ପକାଇଛି। ତେଲ ଗରମ ହେଲା ପରେ ସେଥିରେ ଟିକେ ହେଙ୍ଗୁ ପକାଇବା। ତାପରେ ତେଜପତ୍ର ଆଉ ଟିକେ ଫୁଟଣ। ଏଥିରେ ଆମେ ଏବେ ଗୋଟା ସିଝିଥିବା ଟମାଟୋକୁ ପକାଇଦେବା। ଏଇ ଟାଇମ୍ରେ ଆପଣ ଯଦି ଟମାଟୋକୁ ସିଝେଇ ନଥିବେ, ଟମାଟୋ କାଟିକି ବି ପକାଇ ପାରିବେ। ମୁଁ ଟମାଟୋ ଆଉ ଟିକେ ଟାଇମ୍ ତେଲରେ ଜରିବ, ତାପରେ ଆମେ ପରିବା ସିଝା ଡାଲି ସେଇଟା ଏଥିରେ ଏବେ ପକାଇବା। ମୁଁ ମୋ ହିସାବରେ ପରିବା ନେଇଥିଲି। ଆପଣମାନଙ୍କୁ ଯେଉଁ ବି ପରିବା ପସନ୍ଦ, ସେ ପରିବା ନେଇକି ଆପଣ ଡାଲମା ବନେଇ ପାରିବେ। ଅଦା ପକାଇଲେ ଡାଲମାର ବାସ୍ନା ଗୋଟେ ଅଲଗା ଆସେ ଆଉ ଫ୍ଲେଭର୍ ବି ପୁରା ଚେଞ୍ଜ ହୁଏ, ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣ ତା ବିନା ବି ବନେଇ ପାରିବେ। ଏଇ 2ଟା ଜିନିଷ ପକେଇକି ଥରେ ବନାନ୍ତୁ, ଖାଇକି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି। ଏବେ ଏଥିରେ ଆମେ ସିଝା ପରିବା ପକାଇଦେବା। ପିଆଜ ପକେଇକି ବି ଡାଲମା ବଘାରି ହେବ। ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି, ସେଥିପାଇଁ ମୁଁ ପିଆଜ ପକେଇ ନାହିଁ। ଏବେ ଆମେ ଆକୁ ଟିକେ ଗୋଳେଇ ଦେବା ଆଉ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଡାଲମା ଫୁଟିଲାଣି, ଏଥିରେ ଆମେ ପକେଇବା ଧନିଆ ପତ୍ର, ଜିରା ଗୁଣ୍ଡ। ଆପଣ ଜିରା ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ମୁଁ ଏଥିରେ ଖାଲି ଜିରା ଗୁଣ୍ଡ ପକେଇଛି। ବଘାରିଲା ବେଳେ ଆପଣ ତେଲରେ ଶୁଖିଲା ଲଙ୍କା ବି ପକେଇ ପାରିବେ। ଆଉ ଉପରେ କିଛି ନଡ଼ିଆ କୋରା। ଏବେ ଆମେ ଆକୁ ଭଲସେ ମିଶେଇ ଦେବା। ଦେଖନ୍ତୁ, ଡାଲମା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲରେ କାଢ଼ିବା।
ଆପଣମାନେ ଥରେ ଘରେ ଏମିତି ବନେଇକିନା ଖାଆନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରିବେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।